ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜିର ରେସିପି ହେଉଛି ଚିକେନ ପତ୍ରପୋଡ଼ା। ଏଥିପାଇଁ ବୋନଲେସ୍ ଚିକେନ୍ ଆଣିବେ। ଦେଖନ୍ତୁ, ବୋନଲେସ୍ ଚିକେନକୁ ଭଲ ଭାବରେ ଧୋଇ ଦେଇ ଏଥିରେ କିଛି ସୋରିଷ ତେଲ, ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ, ପିଆଜକୁ ଛୋଟ ଛୋଟ କରି କାଟି ନେଇ ପକାଇଦେବା। ଏବେ ମୁଁ ସେଥିରେ କିଛି ଧନିଆ ଆଉ ଜିରା ଗୁଣ୍ଡ ପକାଇ ଦେଉଛି। ଏବେ ସେଥିରେ କିଛି ଗରମ ମସଲା ଦେଇଦେବି। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ କିଛି ସୋରିଷ ବାଟଣ ଦେଇଦେବା। ସବୁ ମସଲାକୁ ଗୋଳେଇ ସାରିଲା ପରେ ସେଥିରେ କିଛି ସୋରିଷ ତେଲ ଦେଇ ଗୋଳେଇ ନେବା। ଏବେ ଶାଳପତ୍ରକୁ ଭଲ ଭାବରେ ଧୋଇ ଆଣିବା। ଆମେ ଏଠି ଶୁଖିଲା ଶାଳପତ୍ରର ବ୍ୟବହାର କରିଛୁ। ଆପଣମାନେ ଚାହିଁଲେ କଞ୍ଚା ଶାଳପତ୍ର ନେବେ, ତା'ର ବାସ୍ନା ବହୁତ ଭଲ ଆସିବ। ଏବେ ଗୋଳେଇ ରଖିଥିବା ସବୁ ସାମଗ୍ରୀକୁ ସେଥିରେ ଦେଇଦେବା। ତାପରେ କଞ୍ଚି ଦ୍ୱାରା ପତ୍ରକୁ ସିଲେଇ କରିନେବା। ଦେଖନ୍ତୁ, ଏବେ ପତ୍ରକୁ ଭଲ ଭାବରେ ସିଲେଇ କରି ନିଆଯାଇଛି। ତାପରେ ଚୁଲି ପାଖକୁ ନେଇଯିବା ଆଉ ଯେଉଁ ରଢ଼ ନିଆଁ ଅଛି, ତାପରେ ପତ୍ର ପୋଡ଼ାକୁ ରଖିଦେବା। ଏହିପରି ଭାବରେ ପତ୍ର ପୋଡ଼ାକୁ 20 ମିନିଟ୍ ପର୍ଯ୍ୟନ୍ତ ସେଥିରେ ଛାଡ଼ିଦେବା। ଦେଖନ୍ତୁ, ନିଆଁକୁ ତା ଚାରିପଟେ ଖେଳେଇକି ଦେବା। ପାଉଁଶ ଗୁଡ଼ିକୁ ତା ଉପରେ ରଖିଦେବା, ଯାହାଦ୍ୱାରା ଉପରେ ଥିବା ମାଂସ ମଧ୍ୟ ସିଝିଯିବ। 15 ମିନିଟ୍ ପରେ ଆମେ ଅନ୍ୟ ପଟକୁ ଲେଉଟେଇ ଦେବା ଆଉ ଏକୁ ସିଝିବା ପାଇଁ 20ରୁ 25 ମିନିଟ୍ ଲାଗିବ। ଦେଖନ୍ତୁ, 20 ମିନିଟ୍ ପରେ ଆମର ପତ୍ରପୋଡ଼ା ପୁରା ରେଡ଼ି ହେଇଯାଇଛି। ଏବେ ପତ୍ରରୁ ତାକୁ ମୁଁ କାଢ଼ି ନେଉଛି। ଏବେ ମୁଁ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ିକି ଦେବି। ତାପରେ ତାକୁ ଗୋଳେଇ ନେବା। ଏବେ ରେଡ଼ି ହେଇଗଲା ଆମର ଚିକେନ ପତ୍ରପୋଡ଼ା। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।